ଅମୃତପାଲଙ୍କୁ ଠାବ ପାଇଁ ପଞ୍ଜାବ ପୋଲିସର ତନାଘନା ଜାରି ରହିଛି। ଅମୃତପାଲର ଗିରଫଦାରୀ ନେଇ ଚାଲିଥିବା ଅପରେସନ ଉପରେ କାନାଡା ବିଦେଶ ମନ୍ତ୍ରୀ ମେଲାନି ଜୋଲି ଦେଇଥିବା ବୟାନର ଭାରତ ବର୍ତ୍ତମାନ ସମୟରେ କଡ଼ା ଜବାବ ଦେଇଛି। କାରଣ ଅମୃତପାଲଙ୍କର ଏପର୍ଯ୍ୟନ୍ତ ସେ ଧରା ପଡ଼ିନାହାନ୍ତି। ପଞ୍ଜାବ ପୋଲିସ ଜବରଦସ୍ତ କସରତ କରୁଛି, କିନ୍ତୁ ଯେଉଁ ବୟାନ ସାମ୍ନାକୁ ଆସୁଛି ତାକୁ ନେଇ ଭାରତ କଡ଼ା ଜବାବ ଦେଇଛି। ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିଦେଶ ଲୋକଙ୍କୁ ଏହା ନିବେଦନ ଯେ ସୋସିଆଲ ମିଡିଆରେ କିଛି ଦେଶ ବିରୋଧୀ ତତ୍ତ୍ୱ, କିଛି ଭୁଲ ତଥ୍ୟ ସେୟାର କରୁଛନ୍ତି, ତାରି ଫାଶରେ ନ ଆସନ୍ତୁ। ପଞ୍ଜାବ ସରକାର ଅମୃତପାଲକୁ ଗିରଫ ପାଇଁ ତଲାସୀ ଅଭିଯାନ ଚଳାଇଛନ୍ତି। ନିୟମିତ ଭାବେ ପଞ୍ଜାବ ପୋଲିସ ଅପରେସନ ନେଇ ତଥ୍ୟ ସେୟାର କରୁଛନ୍ତି। ତେଣୁ ସୋସିଆଲ ମିଡିଆରେ ଯେଉଁ ତଥ୍ୟ ଦିଆଯାଉଛି ତାକୁ ବିଶ୍ୱାସ କରନ୍ତୁ ନାହିଁ। ଗୁରୁବାର କାନାଡାର ବିଦେଶ ମନ୍ତ୍ରୀ ଶିଖ ସମୁଦାୟଙ୍କ ସୁରକ୍ଷା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। କାନାଡାର ପ୍ରଧାନମନ୍ତ୍ରୀ ବୁଧବାର ସଂସଦରେ କହିଥିଲେ, ପଞ୍ଜାବର ସ୍ଥିତି ଉପରେ କାନାଡା କଡ଼ା ନଜର ରଖିଛି। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସ୍ଥିତିରେ ସୁଧାର ଆସିବ। ଏପଟେ ପଞ୍ଜାବ ପୋଲିସ କହିଛି ଯେ ଅମୃତପାଲ ଅଲଗା ଦେଶ ପାଇଁ ପୁରା ପ୍ଲାନିଂ କରିଥିଲା। ପଞ୍ଜାବ ପୋଲିସ ଖଲିସ୍ତାନୀ କରେନ୍ସି, ପତାକା, ନକ୍ସା ସବୁକିଛି ପାଇଛି। ଅମୃତପାଲର ଗନ୍ର ତାଜିନ୍ଦର ସିଂ ଠାରୁ ପଚରାଉଚରାରେ ପୋଲିସକୁ ଏହି ତଥ୍ୟ ମିଳିଛି। ପଞ୍ଜାବରୁ ପଳାୟନ କରିଥିବା ଅମୃତପାଲ ହରିୟାଣା ପରେ ଏବେ ଉତ୍ତରାଖଣ୍ଡରେ ପହଞ୍ଚିଥିବା ପୋଲିସର ସନ୍ଦେହ ସାମ୍ନାକୁ ଆସିଛି ଏବଂ ପୋଲିସର ଅନୁମାନ ଯେ ଅମୃତପାଲ ପରବର୍ତ୍ତୀ ପଦକ୍ଷେପ ରହିବ କେମିତି, ନେପାଳର ସୀମା ଏହା ଅତିକ୍ରମ କରିବ କି, ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ପଞ୍ଜାବ ପୋଲିସ ପୁରା ଆଲର୍ଟ ରହିଛି। କାରଣ ଅମୃତପାଲକୁ ଧରିବା ପାଇଁ ବର୍ତ୍ତମାନ ସମୟରେ ଜବରଦସ୍ତ ପୁରା ଅପରେସନ କରାଯାଇଛି। କାରଣ ଅମୃତପାଲର ଟାଇମ୍ ଲାଇନକୁ ନେଇ ପୁରା ଚର୍ଚ୍ଚା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଅମୃତପାଲର ଟାଇମ୍ ଲାଇନକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବା, କେଉଁ କେଉଁ ସମୟରେ ଅମୃତ ସାମ୍ନାକୁ ଆସିଛି ବା ଅମୃତପାଲ। ମାର୍ଚ୍ଚ 18 ଅମୃତପାଲ ବିରୋଧରେ ଏ ପୁରା ଅପରେସନ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚା ଜବରଦସ୍ତ କରାଯାଇଥିଲା। ଶାହକୋଟ ପାର ହୋଇ ଲୁଧିଆନାରେ ପହଞ୍ଚି ଯାଇଥିଲା ଅମୃତପାଲ। ଇଏ ଟାଇମଲାଇନ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି। ମାର୍ଚ୍ଚ 19ରେ ଅମୃତପାଲର ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା ଏବଂ ସେ ସମୟରେ ଅନେକ ପଚରାଉଚରା କରାଯାଉଛି ଏବଂ ଏପର୍ଯ୍ୟନ୍ତ ଅମୃତପାଲର 100ରୁ ଉର୍ଦ୍ଧ୍ୱ ସହଯୋଗୀଙ୍କୁ ଗିରଫ କରାଯାଇ ସାରିଛି, ଦିବ୍ରୁଗଡ଼ ଜେଲରେ ମଧ୍ୟ ରଖାଯାଇଛି। ତେବେ ଖଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ସଂଗଠନର ମୁଖ୍ୟ ଅମୃତପାଲ ସିଂଙ୍କୁ ଗିରଫ କରିବା ପାଇଁ ସପ୍ତାହ ହେଲା ତନାଘନା ପୋଲିସ କରୁଛି। ହେଲେ ପଞ୍ଜାବ ପୋଲିସ ହାତରେ ଅମୃତପାଲ ଏପର୍ଯ୍ୟନ୍ତ ବି ଧରାଛୁଆଁ ଦେଇନାହିଁ। ପଞ୍ଜାବ ବର୍ଡର ସିଲ୍ କରି ଖାନ ତଲାସି କରିବା ପରେ ବି ଅମୃତପାଲ ବର୍ଡର ପାର ହୋଇ ପଡ଼ୋଶୀ ରାଜ୍ୟକୁ ଖସି ପଳାଇଥିବା ଜଣାପଡ଼ିଛି। ଦେଖନ୍ତୁ ଏ ରିପୋର୍ଟ। ଅମୃତପାଲ ସିଂଙ୍କୁ ନେଇ ତନାଘନା ଜାରି। ପଞ୍ଜାବ, ହରିୟାଣା, ହିମାଚଳରେ ଆଲର୍ଟ। ଶେଷ ଥର ଲାଗି କୁରୁକ୍ଷେତ୍ରରେ ଥିବା ଦେଖିବାକୁ ମିଳିଥିଲା। ସେଠାରେ ବି ପୋଲିସକୁ ଚକମା ଦେଇ ଖସିଗଲା ଅମୃତପାଲ। ଖଲିସ୍ତାନୀ ସମର୍ଥକ ତଥା ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂଙ୍କୁ ଗିରଫ କରିବାକୁ ସପ୍ତାହେ ହେଲା ତନାଘନା କରୁଛି ପୋଲିସ। ହେଲେ ପଞ୍ଜାବ ପୋଲିସ ହାତରେ ଲାଗିନି ଅମୃତପାଲ। ପଞ୍ଜାବ ବର୍ଡର ସିଲ୍ କରି ଖାନତଲାସୀ କରିବା ପରେ ବି ଅମୃତପାଲ ବର୍ଡର ପାର ହୋଇ ପଡ଼ୋଶୀ ରାଜ୍ୟକୁ ଖସି ପଳାଇଥିବା ଜଣାପଡ଼ିଛି। ରୂପ ବଦଳାଇ ପଞ୍ଜାବ ପୋଲିସକୁ ଚକମା ଦେଖାଇ ଚମ୍ପଟ ମାରିବାରେ ଲାଗିଛି ଅମୃତପାଲ। ପଞ୍ଜାବ ବର୍ଡର ପାର ହୋଇ ଅମୃତପାଲ ସିଂ ପଡ଼ୋଶୀ ହରିୟାଣା କିମ୍ବା ହିମାଚଳରେ ଆତ୍ମଗୋପନ କରିଥିବା ଏବେ ସନ୍ଦେହ କରୁଛି ପଞ୍ଜାବ ପୋଲିସ। ଏଥିପାଇଁ ପଞ୍ଜାବ, ହରିୟାଣା ଆଉ ହିମାଚଳ ପ୍ରଦେଶରେ ଜାରି ହୋଇଛି ହାଇ ଆଲର୍ଟ। ପଞ୍ଜାବରୁ ଖସି ହରିୟାଣା କିମ୍ବା ହିମାଚଳ ପ୍ରଦେଶରେ ଅମୃତପାଲ କେଉଁଠି ଶରଣ ନେଇଛି, ଏହାର ପତ୍ତା ପୋଲିସକୁ ମିଳିନି। ହେଲେ ଶେଷ ଥର ଲାଗି ହରିୟାଣାର କୁରୁକ୍ଷେତ୍ର ଜିଲ୍ଲା ଶାହାବାଦରେ ଅମୃତପାଲ ଶରଣ ନେଇଥିବା ଜାଣିପାରିଛି ପୋଲିସ। ଠିକଣା ବାବଦରେ ଜାଣିବା ପରେ ସେଠାରେ ରେଡ୍ ମାରିଛି। ହେଲେ ଏହା ପୂର୍ବରୁ ଅମୃତପାଲ ସିଂ ସେଠାରୁ ବି ଚମ୍ପଟ ମାରିଛି। ଏଥିପାଇଁ ହରିୟାଣାରେ ପୋଲିସ ପଇଁତରା ଜୋରଦାର ହୋଇଛି। ସେପଟେ କୁରୁକ୍ଷେତ୍ର ଜିଲ୍ଲା ଶାହବାଦରେ ଅମୃତପାଲକୁ ଶରଣ ଦେଇଥିବା ମହିଳା ବଲଜିତ କୌରକୁ ମଧ୍ୟ ପୋଲିସ ଗିରଫ କରିଛି। ବଲଜିତ କୌରକୁ ଏବେ ପଚରାଉଚରା ଚାଲିଛି, କିନ୍ତୁ ଅମୃତପାଲ ସିଂ ସେଠାରୁ କେଉଁ ଆଡ଼କୁ ଖସି ପଳାଇଛି ତାହା ଜଣାପଡ଼ିନି। କୁହାଯାଉଛି ଅମୃତପାଲ ସିଂ ଗୋଟିଏ ସ୍ଥାନରେ ଅନ୍ୟ ସ୍ଥାନ ଯିବାବେଳେ ନିଜ ରୂପ ବଦଳାଉଛି। ଏଭଳି କରି ପୋଲିସକୁ ଚକମା ଦେଇ ବାରମ୍ବାର ଖସିବାରେ ଲାଗିଛି। ଅମୃତପାଲ ସହ ତାର ଘନିଷ୍ଠ ସହଯୋଗୀ ପାପଲପ୍ରୀତ ସିଂର ଠିକଣା ମଧ୍ୟ ପାଉନି ପଞ୍ଜାବ ପୋଲିସ। ପଞ୍ଜାବ ପୋଲିସ ଏଥିପାଇଁ ପଡ଼ୋଶୀ ରାଜ୍ୟ ହରିୟାଣା ଏବଂ ହିମାଚଳ ପୋଲିସକୁ ଆଲର୍ଟ ରହିବାକୁ କହିଛି।
ହରିୟାଣାରେ ଅମୃତପାଲର ଶେଷ ଠିକଣା ଜଣାପଡ଼ିବା ପରେ ପୋଲିସ ସେଠାରେ ମଧ୍ୟ ଆଲର୍ଟ ହୋଇଛି। ଅମୃତପାଲର ମୁଭମେଣ୍ଟ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଛନ୍ତି ହରିୟାଣା ସରକାର। ଏହା ଭିତରେ ଅମୃତପାଲ ସିଂ ନିଜ ବେଶ ବଦଳାଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ମୁଭମେଣ୍ଟ କରୁଛି, ତାର ଅନେକ ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। କେବେ ଅମୃତପାଲ ସିଂ ବାଇକ୍ରେ ଖସି ପଳାଉଛି ତ ଆଉ କେବେ କାରରେ ଖସି ପଳାଉଛି। ବାଇକ୍ରେ ପଛ ସିଟ୍ରେ ବସି ଅମୃତପାଲ ଖସି ପଳାଉଥିବାର 7ଟି ଫଟୋ ମଧ୍ୟ ଜାରି କରିଛି ପଞ୍ଜାବ ପୁଲିସ। ପାରମ୍ପରିକ ପଞ୍ଜାବୀ ପଗଡ଼ି ଛାଡ଼ି ଅମୃତପାଲ ସିଂ କଳା ଚଷମା ପିନ୍ଧିଥିବା ଦେଖିବାକୁ ଫଟୋରେ ମିଳିଛି। ସେପଟେ ଅମୃତପାଲ ସିଂର 160ରୁ ଅଧିକ ସହଯୋଗୀଙ୍କୁ ଗିରଫ କରି ଜେଲରେ ଠୁଙ୍କି ଦେଇଛି ପୋଲିସ। ଗିରଫ ସହଯୋଗୀଙ୍କ ମଧ୍ୟରୁ ଅନେକଙ୍କୁ ଆସାମର ଦିବ୍ରୁଗଡ଼ ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। Bureau report, News 7। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦକ୍ଷିଣ ଆମେରିକୀୟ ଦେଶ ଇକ୍ୱେଡରର ପତ୍ରକାରଙ୍କୁ ପଠାଯାଉଛି ବିସ୍ଫୋରକ ପେନ୍ଡ୍ରାଇଭ୍। ପେନ୍ଡ୍ରାଇଭ୍କୁ କମ୍ପ୍ୟୁଟରରେ କିମ୍ବା ଲାପଟପ୍ରେ ଲଗାଇବା ମାତ୍ରେ ଧମାକା ହେଉଛି। ଇକ୍ୱେଡରର ଏଯାଏଁ 5ରୁ ଅଧିକ ପତ୍ରକାରଙ୍କୁ ଏମିତି ଘାତକ ପେନ୍ଡ୍ରାଇଭ୍ ପଠାଯାଇଛି। ମାର୍ଚ୍ଚ 20ରେ ଇକ୍ୱେଡରର ସ୍ଥାନୀୟ ଟିଭି ଚ୍ୟାନେଲର ୟୁକାଭିସା ଅଫିସରେ ଏହାର ଧମାକା ହୋଇଥିଲା ଏବଂ ଇଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। କାରଣ ଯାଞ୍ଚ ପରେ ଏ କଥା ସ୍ପଷ୍ଟ ହୋଇଛି ଯେ ସେଥିରେ RDX ରହୁଛି। ଅର୍ଥାତ୍ ଯଦି ଆପଣ କମ୍ପ୍ୟୁଟରରେ ପେନ୍ଡ୍ରାଇଭ୍ ସଂଯୋଗ କରୁଛନ୍ତି, ତାହେଲେ ତାହା ଧମାକା ହେଉଛି ଏବଂ ଇଏ ପୁରା ଘଟଣାର ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ସମୟରେ ଶେଷ ହୋଇଛି। ଖବର ଇଣ୍ଡିଆକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com।